କେଉଁ ଦୋଷରୁ ପାଠପଢ଼ାରେ ବ୍ୟାଘାତ ହୁଏ ଆଉ ତା'ର କ'ଣ ପ୍ରତିକାର ମୁଁ ଆଜି ଆପଣମାନଙ୍କୁ କହିବି। ବିଦ୍ୟା ଘରର ଅଧିପତି ହେଲେ fifth house, fourth house, fifth house ଆଉ ନାଇନ୍ଥ ହାଉସ୍। ଏଇ ହାଉସ୍ ଆମର ଜାତକର ଏଇ ଘର ଯଦି ଭଲ ଗ୍ରହ ନଥିବେ, ଏଇ ଘରର ଅଧିପତି ନୀଚ ଥିବେ, ବକ୍ର ଥିବେ, ରାହୁଦେବ ଥିବେ, ପାଠପଢ଼ାରେ ବ୍ୟାଘାତ ହୁଏ। ଯେଉଁମାନଙ୍କର ପଞ୍ଚମରେ ରାହୁଦେବ ଥାଆନ୍ତି, ପାଠପଢ଼ାରେ କିଛି ବ୍ରେକ୍ ହୁଏ। ଉଚ୍ଚ ହଉ ବରଂ ରାହୁ ଯଦି ଉଚ୍ଚରେ ବି ଅଛନ୍ତି, ସେ ଉଚ୍ଚ ପଢ଼ିବ, ବହୁତ ଉଚ୍ଚକୁ ଯିବ, ତା ସତ୍ତ୍ୱେ ମଧ୍ୟ କିଛି ନା କିଛି ବ୍ରେକ୍ ଲାଗିବ। ରାହୁଙ୍କର ଇଷ୍ଟ ଦେବୀ ହେଲେ ମା ସରସ୍ୱତୀ। ଯଦି ମା ସରସ୍ୱତୀଙ୍କୁ ରେଗୁଲାର ପୂଜା କରିବେ, ଆପଣଙ୍କୁ ଏଥିରୁ କିଛି ବାହାରିବେ। ଯେଉଁମାନଙ୍କର ପଞ୍ଚମରେ ରାହୁ ଅଛନ୍ତି ବା କେତୁ ଥିଲେ, ତାର ନଲେଜ ଥିବ କିନ୍ତୁ ପଢ଼ିବାକୁ ଆଗ୍ରହ ହେବନି, କହିବ ସବୁ ଜାଣିଛି, ମୋତେ ଆସିବ, ଓଭର କନଫିଡେନ୍ସ ଆସିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ବିଦ୍ୟାକୁ ହାସଲ କରିବାକୁ ହେଲେ ପଢ଼ିବାକୁ, ଲେଖିବାକୁ, ପ୍ରାକ୍ଟିସ୍ କରିବାକୁ ଅଛି ବାରମ୍ବାର। ଆପଣ ତାକୁ ନ ପଢ଼ିଲେ ହାସଲ ହେବ ନାହିଁ। ଗୋଟେକୁ ହାସଲ ହେବା ମାନେ କ'ଣ? ବିଦ୍ୟାକୁ କଣ୍ଟ୍ରୋଲ ହେବ, ମାଷ୍ଟର ହେବେ ଆପଣ, ତାର ସବୁ ଅଧିକ ଜାଣିବେ। ସେତିକି ଜାଣିବା ସହିତ ଯଦି ଆଗକୁ ଆଗକୁ ଅଧିକ ଜାଣିଦେବେ, ସେ ଦିଗଟା ମାଷ୍ଟର ହେଇଯିବ। ଯେମିତି ଧର 5ରେ ଯେଉଁମାନେ ପଢ଼ୁଛନ୍ତି, ଯେଉଁ ପିଲାଟା 10 କ୍ଲାସ୍ରେ ପଢ଼ୁଛି, 5 କ୍ଲାସ୍ ପାଠଟା ତାକୁ ଇଜି ହେବ, କିନ୍ତୁ 5ରେ ପଢ଼ିଲା ବେଳେ ସେ ପାଠଟା ତାକୁ ଇଜି ନଥାଏ, ଡିଫିକଲ୍ଟ ଥାଏ। ସେଥିପାଇଁ କି ସବୁବେଳେ ଚେଷ୍ଟା କରନ୍ତୁ ଆଡ଼ଭାନ୍ସ ପାଠଟା ପଢ଼ିବା ପାଇଁକି। ଆପଣଙ୍କର ଯେଉଁ ଧର ଥାର୍ଡ଼ ଚାପ୍ଟର ପଢ଼ୁଛନ୍ତି, ତାର ଆଗକୁ ଫୋର୍ଥ, ଫିଫ୍ଥ, ଯିଏ ଆଗକୁ ଆଗକୁ ପଢ଼ିଯାଏ ସେ ମାଷ୍ଟରୀ ହୁଏ। ଯଦି ସେଇଥିରେ ରହିଥିବ, ସ୍କୁଲରେ ଯେତିକି ପଢ଼ା ହେଲା ପଢ଼ିଦେବି, ସମୟ ବହୁତ ମିଳୁଛି, ଆପଣ ଅଲଗା ସମୟକୁ କାଟନ୍ତୁ, ଏଇଟା ଆପଣଙ୍କର ସାଧନା, ଏଇ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ବାଧା ହେବନି, ଦୂର ହେବ। ଏଇଟା ହେଉଛି ପ୍ରାକ୍ଟିକାଲ। ତାପରେ ଆମର ବିଦ୍ୟାର ଅଧିପତି ଦେବୀ ହେଉଛନ୍ତି ମା ସରସ୍ୱତୀ, ଦେବତା ହେଉଛନ୍ତି ଗଣେଶ ଭଗବାନ। ବିଦ୍ୟାର୍ଥୀମାନେ ଗଣେଶ ଭଗବାନଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରିବା ଜରୁରୀ। ସେଇଥିପାଇଁ କି ସ୍କୁଲରେ ସବୁବେଳେ ପାଳନ ହୁଏ ଗଣେଶ ପୂଜା, ସରସ୍ୱତୀ ପୂଜା। ଆପଣ ପ୍ରତି ମାସରେ ବି ଗଣେଶ ପୂଜା, ସରସ୍ୱତୀ ପୂଜାରେ ତ ପାଳନ କରିବେ। ପ୍ରତି ମାସରେ ଚତୁର୍ଥୀ ତିଥି ଆଉ ପଞ୍ଚମୀ ତିଥି, ଚତୁର୍ଥୀ ତିଥିର ଅଧିପତି ଗଣେଶ, ପଞ୍ଚମ ତିଥିର ଅଧିପତି ମା ସରସ୍ୱତୀ। ଏଇ ତିଥି 2 ଦିନ ଗଣେଶ ଯନ୍ତ୍ରରେ ଆପଣ ଗୋଟେ ଲାଲ ଫୁଲ ରଖିକି ଓଁ ଗଂ ଗଣପତୟେ ନମଃ ଜପିବେ। ଥରେ ହଉ, 9 ଥର ହଉ, 108 ଥର। ଯେ ବଡ଼ ପିଲା ହେଇଯାଇଛ 108 ଜପିବେ, ଟିକେ ମିଡ଼ିଲର 9 ଥର ଜପ କରିପାରିବେ। କୁନି ପିଲାମାନେ ଓଁ ଗଂ ଗଣପତୟେ ନମଃ ଥରେ ଜପିବେ। ସରସ୍ୱତୀ ଯନ୍ତ୍ରରେ ସୁଗନ୍ଧ ଧଳା ଫୁଲ ରଖିକି ଓଁ ଐଂ ସରସ୍ୱତୀ ନମଃ ସେମିତି 9 ଥର ହଉ, ଥରେ ହଉ, 108 ହଉ ଜପିକି ଯନ୍ତ୍ର ଦେବେ। ଗଣେଶ ସରସ୍ୱତୀ ଯନ୍ତ୍ରକୁ ଯତ୍ନର ସହିତ ପଢ଼ା ଟେବୁଲ ଉପରେ ରଖନ୍ତୁ, ଆପଣଙ୍କୁ ବିଦ୍ୟାରେ ଏକାଗ୍ରତା ଆସିବ। ତା ସହିତ ଆପଣ ଯେତେବେଳେ ପିଲାମାନେ ପଢ଼ୁଛ, ଯଦି ଆପଣ ବେଡ଼ରେ ପାଠ ପଢ଼ିବେ, ପାଠ କୁହନ୍ତି ଶୋଇଯିବ, ଏଇଟା ଶୋଇବା ସ୍ଥାନ। ଶୋଇବା ସ୍ଥାନରେ ଯଦି ପାଠ ପଢ଼ିବେ, ବିଦ୍ୟା ଭୁଲିଯିବେ ଆଉ ପଢ଼ିବାରେ ଏକାଗ୍ରତା ଆସିବ ନାହିଁ। ପଢ଼ିବାର ଏକ ସ୍ଥାନ, ପଢ଼ିବା ହେଉଛି ଦେବ କାର୍ଯ୍ୟ। ମା ସରସ୍ୱତୀଙ୍କ ସାଧନା କରୁଛନ୍ତି, ଗଣେଶଙ୍କ ସାଧନା, ତେଣୁ ପବିତ୍ର ଜାଗାରେ ବସିବେ, ଯେଉଁଟାକି ଭୂମିରେ ବସିକି ସବୁ ପକେଇକି ପଢ଼ିପାରିବେ, ନହେଲେ ଚେୟାର ଟେବୁଲରେ ବସି ପଢ଼ନ୍ତୁ, ଉତ୍ତର ଦିଗକୁ ମୁଖ କରିପାରିବେ, ଐଶାନ କୋଣରେ ବସିକି ପଢ଼ିପାରିବେ, ତାହେଲେ ବିଦ୍ୟାରେ ଆପଣଙ୍କୁ ସଫଳତା ମିଳିବ ଆଉ ବାଧା ଦୂର ହେବ। ଆଉ ଯଦି ଆର ବହିର୍ଭୂତ କରିବେ, ବହି ଖାତା ଖୋଲିକି ରଖିବେ, କୁହନ୍ତି ଭୂତ ଖାଇଯିବ ପାଠ। ଭୂତ କେହି ନଥାନ୍ତି, କିନ୍ତୁ ଗୋଟେ ନେଗେଟିଭ ଗାଁର ଭାଷାରେ କୁହନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ସତ। ପାଠରେ ଆଗ୍ରହ ଆସିବ ନାହିଁ, ପଢ଼ିବାକୁ ହେବନି। ରାତି ସାରା ବହି ଖାତା ପେନ୍ରୁ କ୍ୟାପ୍ ବାହାରି ଯାଇଥିବ, ଖାତା ବହି ଖୋଲା ହେଇକି ପଡ଼ିଥିବ। ଏମିତି କଲେ ବି ପାଠରେ ଏକାଗ୍ର ଆସେ ନା, ବାଧା ଆସିଥାଏ। ବନ୍ଦ କରିବେ, ସାଇଜ୍ କି ରଖିବେ, ବହି ଜାଗାରେ ବହି, ଖାତା ଜାଗାରେ ଖାତା ରଖିଲେ ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ। ବିଦ୍ୟାର୍ଥୀମାନେ ଏବେ କ'ଣ କରୁଛନ୍ତି, ବହୁତ ଲେଟ୍ ପର୍ଯ୍ୟନ୍ତ ଚାହୁଁଛନ୍ତି ସକାଳୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପାଠ ପଢ଼ିବା ଭୁଲି ଯାଇଛନ୍ତି। ଯେଉଁମାନେ କରିବେ ନିଶ୍ଚୟ ତାଙ୍କୁ ସଫଳତା ମିଳିବ। କେବେ ବି ଯାହା ବି ହଉ, ଡେରିରେ ହଉ, କାହାକୁ ଜଲ୍ଦି ହଉ, ସଫଳତା ପାଇଥାନ୍ତି ଯେଉଁ ବିଦ୍ୟାର୍ଥୀମାନେ ଭୋରୁ ଉଠିକି ପାଠ ପଢ଼ନ୍ତି। ଆମର ଦେବ ମୁହୂର୍ତ୍ତ ହେଉଛି 4ଟା, ରାତି 4ରୁ ଆରମ୍ଭ ହେଉଛି। ଜଲ୍ଦି ଶୋଇଲେ ସିନା 4ରୁ ଉଠିବେ। ଯେଉଁମାନେ 4ରୁ ଉଠନ୍ତି, 4:30ରୁ ବି ଉଠ, 4:30, 5, 6 ପର୍ଯ୍ୟନ୍ତ, 4ଟାରୁ 6ଟାକୁ କୁହନ୍ତି ଦେବ ମୁହୂର୍ତ୍ତ। ଏଇ ମୁହୂର୍ତ୍ତରୁ ଯଦି ଉଠିକି ପାଠ ପଢ଼ିବେ, ଆପଣଙ୍କ ସଫଳତା ବହୁତ ମିଳିବ। ଯେଉଁମାନଙ୍କର ଅର୍ଦ୍ଧରାତିରେ ପାଠ ପଢ଼ୁଛନ୍ତି, ଅର୍ଦ୍ଧରାତିରେ ହେଉଛନ୍ତି, ନେଗେଟିଭ୍ ଏନର୍ଜିକୁ ଦିଆହେଇଛି, ଭୂତ ପ୍ରେତଙ୍କୁ ସମୟ ଦିଆହେଇଛି, ଯେଉଁଟାକି 12ଟାରୁ 3ଟା ପର୍ଯ୍ୟନ୍ତ। ଏହି ସମୟରେ ଜାଗ୍ରତ ରହିବା ଶରୀର ପକ୍ଷରେ ବି ଖରାପ, ମାଇଣ୍ଡ ଉପରେ ଖରାପ, ଆଉ ବିଦ୍ୟାର୍ଥୀମାନଙ୍କର ତ ପାଇଁକି ଭଲ ନୁହେଁ। ଆପଣ ଯଦି ଅଧିକ ଖାଇଦେବେ କେତେବେଳେ, ବହୁ ଯେତିକ ଠାରୁ ପେଟ ଖରାପ ହୁଏ, ଡାଇଜେସନ୍ ଠିକ୍ ହୁଏ ନା। ସେମିତି ଆପଣ ଭାବୁଛନ୍ତି ଯେ ମୁଁ ସବୁ ପଢ଼ିଦେଲେ ହେଇଯିବ, ପରୀକ୍ଷା ବେଳରେ ଡିଜର୍ଡ଼ର ହେଇକି ବାହାରିବ। ସେଥିପାଇଁକି ଶରୀରର ବି ଗୋଟେ ତାକତ ଅଛି, ମାଇଣ୍ଡର ବି ଗୋଟେ ତାକତ ଅଛି। ଆପଣ ତାକୁ ରେଷ୍ଟ ଦେଲେ ବହୁତ ଭଲ ଲେଖିବେ। ପରୀକ୍ଷା ପୂର୍ବରୁ ଜଲ୍ଦି ଶୋଇବେ ଆଉ ଜଲ୍ଦି ଆପଣ ଉଠିକି ଲେଖିବେ, ପଢ଼ିବେ, ଟିକେ ରିଭାଇଜ୍ କରିବେ, ତାହେଲେ ବି ଆପଣଙ୍କର ବାଧା ଦୂର ହେବ। ଆ ସହିତ ଆପଣଙ୍କର ଜାତକରେ ଯଦି ପଞ୍ଚମ ଘର କିମ୍ବା ନବମ ଘର ଅଧିପତି ଭଲରେ ନାହାନ୍ତି, ସେଇ ଗ୍ରହଙ୍କର ମନ୍ତ୍ର ଜପନ୍ତୁ। ରୁଦ୍ରାକ୍ଷ, ବିଦ୍ୟାରେ ସଫଳତା ପାଇଁକି ଗଣେଶ ରୁଦ୍ରାକ୍ଷ ବି ଧାରଣ କରିପାରିବେ, ପାଞ୍ଚମୁଖୀ ରୁଦ୍ରାକ୍ଷ ବି ଧାରଣ କରିବେ। ଏଇସବୁ କାର୍ଯ୍ୟ କଲେ ବିଦ୍ୟାରୁ ବାଧା ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।